ଦେଖିପାରୁଥିବେ କେତେ ସୁନ୍ଦର, କେତେ ସ୍ୱାଦିଷ୍ଟ ଦେଖାଯାଉଛି ଏଇ ଶାଗଟା, କଳମ ଶାଗ। ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା କଳମ ଶାଗ। ଆଳୁ ଗୋଟେ ନେଇଛି, ବାଇଗଣ ଗୋଟେ ନେଇଛି, ବିଲାତି ଗୋଟେ ନେଇଛି। ଆଜି ବାଡ଼ି କଳମ ଶାଗ ରୋଷେଇ କରିବା, ବହୁତ ଟେଷ୍ଟି ଆଉ ଭଲ ଲାଗେ ଖାଇବା ପାଇଁ। ଆଜି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏ ହେଲା କଳମ ଶାଗ, ଆମ ଗାଁ ମାନଙ୍କରେ ମିଳେ। ଆଉ ଦେଖିପାରୁଥିବେ, ମୁଁ ବିଲାତି ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି। କଳମ ଶାଗକୁ ମୁଁ ଛୋଟ ଛୋଟ ଭାବରେ କାଟି ନେବା। ଏଇନା ପୁରା ଛୋଟ ଛୋଟ ଭାବରେ କାଟି ନେବା। ଛୋଟ ଛୋଟ ଭାବରେ କାଟି ନେଲେ ଦାନ୍ତରେ ଲାଗିବ ନାହିଁ, ବହୁତ ଜଲ୍ଦି ସିଝିଯିବ ଶାଗ, ସେ ଖାଇତେ ବି ଭଲ ଲାଗିବ ଛୋଟ ଛୋଟ କାଟିକି ରଖିଥିଲେ। ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ଭାବରେ କାଟୁଛି। ଆପଣମାନେ ବି ସେମିତି ଛୋଟ ଛୋଟ ଭାବରେ କାଟି ନେବେ। ଦେଖିପାରୁଥିବେ ନଳା ଗୁଡ଼ାକ ବି କେତେ ଲମ୍ବା ଲମ୍ବା ଥିଲା, ମୁଁ କେତେ ଛୋଟ ଛୋଟ ଭାବରେ କାଟି ନେଉଛି। ଯେତିକି ଛୋଟ କରିବେ ସେତିକି ଅତି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ, ଶାଗଟା ଟେଷ୍ଟି ବି ଲାଗିବ। ଆଉ ଲମ୍ବା ଲମ୍ବା କାଟିଥିଲେ ଭଲ ଲାଗିବ ନାହିଁ ଖାଇତେ, ସେଥିପାଇଁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଏଇ ଶାଗରେ ମୋଟା ନଳା ଥାଏ, ଅମରି ପତ୍ର ଭଳିଆ ଦେଖାଯାଏ କଳମ ଶାଗ, ମୋଟା ମୋଟା ନାଡ଼ି ଥାଏ। ପତ୍ର ଆଉ ଲଳା ମିଶେଇ ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ମୁଁ ଆଳୁକୁ ଚାଞ୍ଚି ନେଉଛି, କାହିଁକିନା ଚୋପା ଥିଲେ ଭଲ ସିଝିବ ନାହିଁ, ସେଥିପାଇଁ ଶୀଘ୍ର ସିଝିବା ପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ନେଉଛି। ଚୁନ ଚୁନ ଭାବରେ ଆଳୁକୁ ବି କାଟି ନେବା। ଛୋଟ ଛୋଟ ସାଇଜ କରି ପତଲା ପତଲା କାଟି ରଖିଛି, କାଟୁଛି। ଦେଖିପାରୁଥିବେ ମୁଁ ପାଣି ତସଲାରେ ଛୁଆରେ ରଖିଛି। ଏ ଶାଗ ବିନା ସାରରେ ହେଇଥାଏ, ପାଣି ଜାଗାରେ ହେଇଥାଏ ଏ ଶାଗ। ଶାଗ ଖାଇତେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ବି ଲାଗେ। ବାଇଗଣ ବିଲାତି ଦେଇକି ରୋଷେଇ କଲେ ବହୁତ ବଢ଼ିଆ ଲାଗେ। ତେଲ କିଛି ଢାଳିବା କଡ଼େଇରେ। ତେଲ ଗରମ ହେବା ପର୍ଯ୍ୟନ୍ତ ଏପଟେ ମୁଁ ପିଆଜ ଟିକେ ଛୋଟ ଛୋଟ ଭାବରେ କାଟି ନେଉଛି ଫୁଟଣ ପାଇଁ। ଲଙ୍କା ନେଇଛି, ଏଇ ଦେଖିପାରୁଥିବେ ମୁଁ କଡ଼େଇରେ ପିଆଜ ଛାଡ଼ିଲି। ଲଙ୍କା ବି ଦୁଇଟା ପକେଇ ଦେଇଛି। ଲଙ୍କା ପିଆଜ ଦେଲେ ଭଲ ଲାଗିବ। ଦେଖିପାରୁଥିବେ ଲଙ୍କା ବି ଭାଜି ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ କଲର୍ ହେଇଗଲା ମସଲା ଏ ପିଆଜ। ଏବେ ଶାଗକୁ ପକେଇ ନେବା। ଶାଗକୁ ପକେଇବା, ଭଲ ଭାବରେ ଶାଗ ଆଉ ତେଲକୁ ମିଶେଇଦେବା ଚଲେଇ ଚଲେଇ, ଭଲ ଭାବରେ ସିଝିଯିବ ତେଲ ସହିତ ମିଶିଗଲେ। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଜାଳ ଟିକେ ଅଧିକ ଦେବା, ଶୀଘ୍ର ସିଝିବ ଶାଗ। କାଠ ନାହିଁ, ଆମ ବାଉଁଶ କାଠରେ ରୋଷେଇ କରୁଛି। ବର୍ଷା ତ କେମିତି ହଉଛି ଗାଁ ଗଣ୍ଡା ମାନଙ୍କରେ ଜାଣିପାରୁଥିବେ। ଘର ଭିତରେ ରୋଷେଇ କରୁଛି, ବାହାରେ ରୋଷେଇ କରି ହେଲାନି, ବହୁତ ପାଣି ଗଡ଼ିଲା, ପାଣି ଛିଞ୍ଚା ମାରିକରି ବି ପକେଇଦେଲା। ପୁଣି ଶାଗକୁ ଚଲେଇ ନେବା। ଶାଗକୁ ଚଲେଇ ଚଲେଇ ମିଶେଇ ନେବା। ଢାଙ୍କୁଣୀ ମଝିରେ ମଝିରେ ଲଗେଇଦେବା। ଦେଖିପାରୁଥିବେ ଛୋଟ ସାଇଜ ଗୋଟେ ବିଲାତି ନେଇଛି, ବିଲାତିକୁ ବି ଛୋଟ ଭାବେ ଛୋଟ କାଟି ନେବା। ଶାଗ ପକେଇ ମିଶେଇଦେବା ଶାଗ ସହିତ, ଭଲ ଭାବରେ ଚଲେଇ ଚଲେଇ ମିଶେଇଦେବା। ଶାଗରେ ଯାହା ପାଣି ବାହାରିଥିଲା, ସେତିକି ପାଣିରେ ଶାଗ ସିଝିଛି, ବିଲାତି ବି ସିଝିବ। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। 3-4 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା ବିଲାତି ସିଝିବା ପାଇଁ। ଦେଖିପାରୁଥିବେ, ବିଲାତି, ଶାଗ, ଆଳୁ ସିଝି ଯାଇଛି ସବୁ। ଏବେ ବର୍ତ୍ତମାନ ଶାଗ ରେଡ଼ି ହେଇଯାଇଛି, ଓହ୍ଲେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସ୍ୱାଦିଷ୍ଟ ଦେଖାଯାଉଛି ଏଇ ଶାଗଟା, କଳମ ଶାଗ। ଏଟା ଆଳୁଟା ନେ।
ଆମ ଟେଷ୍ଟି ହେଇଛି ଭାଇ ଭଉଣୀ ମାନେ, ମୋର ମୋ ଭାଇ ମାନେ
ବହୁତ ଟେଷ୍ଟି।
କରିବ।
ହଁ, ଭଲ।
ପ୍ରକୃତରେ ବହୁତ ଟେଷ୍ଟି ଲାଗୁଛି। ଏହିପରି ଭାବେ ଆପଣମାନେ ବି ଘରେ କରନ୍ତୁ ଏବଂ କଳମ ଶାଗର ମଜା ନିଅନ୍ତୁ, ଜାଣିପାରିବେ ବହୁତ ଟେଷ୍ଟି ଲାଗୁଛି।
ତ ମୋ ଭଉଣୀମାନେ, ଆଜିର ଶାଗ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।